କଳାକାର ଯେ ଭାରତ ବାହାର ଲୋକ ନୁହଁ, ଭାରତ ଭିତରେ ରହୁଛି। ସେ ଟ୍ୟାକ୍ସ ଦେବାରୁ ଏଠି ଗଭର୍ଣ୍ଣମେଣ୍ଟ ଚାଲୁଛି, ସେ ଭୋଟ ଦେବାରୁ ଏଠି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି। ତେଣୁ ତାର ମଧ୍ୟ ସବୁ କ୍ଷେତ୍ରରେ କହିବାର ଅଧିକାର ଅଛି ଆର୍ଟିକଲ 19(1)(a) ଅନୁସାରେ। ତେଣୁ କୈଫତ ମଧ୍ୟ ମୁଁ ନେବି। ମୋ କୈଫତ ନେବାକୁ ଆପଣମାନେ ଯଦି ରାଜନୀତି ଭାବିବେ, ମୋର କିଛି କହିବାର ନାହିଁ। ମୁଁ ରାଜନୀତି କରୁନି କି କେଉଁ ଦଳରୁ ଟିକଟ ନେଇକି ଛିଡ଼ା ହେବାର ନାହିଁ। ପ୍ରଶ୍ନ ପଚାରିବି। ଯଦି ମୋ ପ୍ରଶ୍ନ ପଚାରିଟା ଆପଣମାନଙ୍କୁ ଖରାପ ଲାଗୁଛି, ତାହେଲେ ଆପଣମାନଙ୍କର ନିଶ୍ଚୟ କିଛି ଦୋଷ ଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏ ପ୍ରୋଗ୍ରାମରେ ଆଜି ଆମେ ସେଇଠିକି ଯିବା, ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ କଲେଜ, ଯେଉଁ କଲେଜରେ ରାଗିଂ କରୁଥିବା ଧୃତ ବା ମହାବୀର ବା ମହା ପାୱାରଫୁଲ୍ ଏ ମେଞ୍ଚଡ଼ ଟୋକାମାନଙ୍କୁ ଟିକେ ଦେଖନ୍ତୁ। ପାଠ ପଢ଼ିବାକୁ ଆସିଛନ୍ତି, କୁଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ତା ସହିତ ତାକୁ କିସ୍ କରିବା ପାଇଁ 500 ଟଙ୍କା ସେ ବାଜି ରଖୁଛି। ତାହେଲେ ଆମର ଏଜୁକେସନ୍, ଆମେ ଯେଉଁ କହୁଛୁ ଆମେ ପାଠ ପଢ଼ୁଛୁ, ବାପା ମା ପଇସା ଖର୍ଚ୍ଚ କରି ପିଲାକୁ ଛାଡ଼ୁଛନ୍ତି, ମୋ ଛୁଆ ପାଠ ପଢ଼ିବ, ତ ଆମ ପାଠ ପଢ଼ାର ଷ୍ଟାଣ୍ଡାର୍ଡ଼ଟା କେତେ ଆପଣମାନେ ଟିକେ ଦେଖନ୍ତୁ। ଖାଲି ସାର୍ଟିଫିକେଟ୍ ପାଇଗଲେ କେହି ଜଣେ ଶିକ୍ଷିତ ହୁଏନି, ମେଣ୍ଟାଲିଟି ମଧ୍ୟ ଶିକ୍ଷିତ ହେବା ଦରକାର। ମହାତ୍ମା ଗାନ୍ଧୀ ସେ ଏତେ କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟ ନଥିଲେ, ମେଟ୍ରିକ୍ ଥାର୍ଡ଼ ଡିଭିଜନ, ଫେଲ୍ ବି ହେଇଥିଲେ କେଉଁ କ୍ଲାସ୍ରେ, କିନ୍ତୁ ଜାତିର ପିତା ସେ ହେଇପାରିଲେ। କ'ଣ ପାଇଁ? କାରଣ ତାଙ୍କର ବ୍ୟବହାର, ସମସ୍ତଙ୍କୁ ଗୋଟେ ଆପଣାର କରିବାର ଏକ ଜ୍ୱଳନ୍ତ ଉଦାହରଣ, ତା ସହିତ ଅନ୍ୟାୟକୁ ବିରୋଧ କରିବା ଅଭିନବ ଉପାୟରେ। ମୋଦି ଗଭର୍ଣ୍ଣମେଣ୍ଟର ଅନ୍ୟାୟ କିମ୍ବା ନବୀନ ଗଭର୍ଣ୍ଣମେଣ୍ଟର ଅନ୍ୟାୟ, ତାକୁ ମୁଁ ବିରୋଧ କରିଛି ଆଜି ପର୍ଯ୍ୟନ୍ତ, କେବେ ବି କୁଭାଷା ବ୍ୟବହାର କରିକି କରିନାହିଁ। ସିଷ୍ଟମେଟିକାଲି ଯେଉଁ ଯେଉଁ ଜାଗାରେ ଫଲ୍ଟ ହେଇଛି, ମୁଁ ତାକୁ ବିରୋଧ କରିଛି। ଗୋମାଂସ ଚାଲାଣ ହଉ କିମ୍ବା ଅଚ୍ଛେ ଦିନର ଯେଉଁ ମିଛ ପ୍ରତିଶ୍ରୁତି ହଉ, ଆକାଉଣ୍ଟକୁ 15 ଲକ୍ଷ ଆସିବା ହଉ କିମ୍ବା ବର୍ଷକୁ 2 କୋଟି ରୋଜଗାର ହଉ କିମ୍ବା ସମସ୍ତଙ୍କ ଘର ପକ୍କା ହେବ ସେ ପ୍ରତିଶ୍ରୁତି, ସେ ମିଛ ପ୍ରତିଶ୍ରୁତି ହଉ କିମ୍ବା ଚାଷୀର ଆୟ ଡବଲ ହେବ, ବୁଲେଟ୍ ଟ୍ରେନ୍ ଚାଲିବ, ଏମିତି କେତେ କ'ଣ, କେତେ କ'ଣ ଗପ, କେତେ କ'ଣ ଜୁମଲା। ଯେତେବେଳେ ନମାମି ଗଙ୍ଗେ ପ୍ରୋଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ 40,000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି, ଆଜି ପର୍ଯ୍ୟନ୍ତ ଗଙ୍ଗା ସଫା ହେଇନି, କିନ୍ତୁ ସେ ପଇସା ପର୍ଯ୍ୟାୟକ୍ରମେ କୁଆଡ଼େ ଯାଇଛି ତାର ହିସାବ ମଧ୍ୟ କାହା ପାଖରେ ନାହିଁ। ତାର ହିସାବଟାକୁ ମୁଁ ସିଷ୍ଟମେଟିକାଲି ଆକର୍ଡ଼ିଂ ଟୁ ତଥ୍ୟଭିତ୍ତିକ ଭାବରେ, କୁଭାଷା ବ୍ୟବହାର ନ କରିକି ସମାଲୋଚନା ଯେମିତି କରାଯାଏ ଗୋଟେ ଗଣତନ୍ତ୍ରରେ ସମ୍ବିଧାନକୁ ଆଖି ଆଗରେ ରଖି, ତ ସେଇଭଳି ସମାଲୋଚନା ମୁଁ କରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ କିଛି ମୂର୍ଖ ମୋ ଭିଡ଼ିଓ ଦେଖନ୍ତି, ଦେଖିକି ସେମାନଙ୍କର ମନ ଭିତରେ ବା ତାଙ୍କର ମେଣ୍ଟାଲିଟି ବା ତାଙ୍କ ସଫ୍ଟୱେୟାର ଭିତରେ ଥାଏ ଯେ ମୋଦି ଗଭର୍ଣ୍ଣମେଣ୍ଟ କିମ୍ବା ନବୀନ ଗଭର୍ଣ୍ଣମେଣ୍ଟ ଏମାନେ କେବେ ଭୁଲ କରିବେନି, ସବୁବେଳେ ଠିକ୍ କରିବେ। କିନ୍ତୁ ଯେତେବେଳେ କେହି ଜଣେ ଭୁଲ କହୁଛି, ତାକୁ ତଥ୍ୟଭିତ୍ତିକ ବା ପୁରା ନ ଜାଣି ଖରାପ ଭାଷା କହିବା ଆରମ୍ଭ କରନ୍ତି। ସେଟା ଅଶିକ୍ଷିତତାର ଗୋଟେ ଦିଗ୍ଦର୍ଶନ। ତାପରେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଲୋକମାନେ ଅଶିକ୍ଷିତ ରୁହନ୍ତୁ, ଶିକ୍ଷିତ ରହିଲେ ଅସୁବିଧା, ଆମମାନଙ୍କୁ କେହି ପଚାରିବେନି କି ଖାତିର ବି କରିବେନି। ଯେତେ ଅଶିକ୍ଷିତ ରହିବେ, ତେଣୁ ଆମ ବାଣୀଟା, ଆମ ବାକ୍ୟଟା ବା ଆମ କଥାଟା ତାଙ୍କ ପାଇଁ ବେଦର ଗାର ହେଇଯିବ, ସେମାନେ ତାକୁ ଅନ୍ଧ ଭଳିଆ ସମର୍ଥନ କରିବେ। ତେଣୁ ଏଜୁକେସନ୍ ସିଷ୍ଟମ୍ ଆଜିକା ଡେଟ୍ରେ ଇଣ୍ଡିଆ, ପୁରା ଭାରତବର୍ଷରେ କେତୋଟି ରାଜ୍ୟକୁ ଛାଡ଼ିଦେଲେ, ହାତ ଗଣତି, କେରଳ ଫେରଳ ଏସବୁ ରାଜ୍ୟକୁ ଛାଡ଼ିଦେଲେ ପ୍ରାୟ ଢିଲା ରହୁଛି ଏବଂ ଏଜୁକେସନ୍ ଉପରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ମୂର୍ଖ ସଂଖ୍ୟା ବଢ଼ୁଛନ୍ତି।
ମୂର୍ଖ ସଂଖ୍ୟା ବଢ଼ିବାର ଇଏ ଗୋଟେ ଦିଗ୍ଦର୍ଶନ। ଦେଖନ୍ତୁ ରାଗିଂ କେମିତି କରାଯାଉଛି। ସେ ଯେଉଁ ପିଲାଟି ରାଗିଂ କରୁଛି, ସିଏ ପୁଣି ବିଜୁ ଜନତା ଦଳର କଲେଜର କୋର୍ କମିଟିରେ କ'ଣ ଗୋଟେ ଅଛି, ସେଟା ଦେଖନ୍ତୁ, ତାର ଲିଷ୍ଟେଡ଼ ଅଛି। ଏଇଭଳିଆ ପିଲା, ଏଇଭଳିଆ ଲୋକଙ୍କୁ ନେଇକରି ଏ ରାଜନୈତିକ ଦଳ ନିଜର ହାତମୁଠା ଟାଣ କରିଥାନ୍ତି। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେତିକି ଭାଷା ପ୍ରୟୋଗ ସେମାନେ ସବୁ କରୁଛନ୍ତି। ଏମାନଙ୍କର ବୋଧେ ମୁଁ ଭାବୁଛି ବିଜେପିର ରାଷ୍ଟ୍ରୀୟ ଭାଷା ହେଉଛି ବୋଧେ ଏଇ ଖରାପ ଭାଷା, ଯେଉଁଟାକି ଅଶିକ୍ଷିତମାନେ ବ୍ୟବହାର କରୁଛନ୍ତି ଏବଂ ଅଶିକ୍ଷିତମାନଙ୍କର ଗୋଟେ ଗ୍ୟାଙ୍ଗ ରହିଛି। ତାଙ୍କୁ ସତ୍ୟଟା କେବେ ବି, ଯଦି ମୋ କଥାକୁ ଆପଣମାନେ ବିରୋଧ କରୁଛନ୍ତି ବା ମାନେ ଭାବୁଛନ୍ତି ମୁଁ ଭୁଲ କହୁଛି, ତ ମୋତେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। କୋର୍ଟ ପାଇଁ ଦ୍ୱାର ଖୋଲା ଅଛି ଯେ ଆମ ପ୍ରଧାନମନ୍ତ୍ରୀକୁ ଇଏ ଜଣେ ଚ୍ୟାଲେଞ୍ଜ କରୁଛି ବା ସମାଲୋଚନା କରୁଛି, ଭୁଲ ତଥ୍ୟ ଦେଉଛି, ତାହେଲେ କୋର୍ଟକୁ ଯାଇପାରିବେ, ମୋ ବିରୁଦ୍ଧରେ ଯାଇକରି ମାନେ ଚ୍ୟାଲେଞ୍ଜ କରିପାରିବେ। ସେଠି ମୁଁ ମୋର ତଥ୍ୟ ଉପସ୍ଥାପନ କରିବି। ଯାହା ବି ହେବ, ଯାହା ଦଣ୍ଡ ଦୋଷ ଥିବ ଯଦି ମୋର, ମୁଁ ନିଶ୍ଚୟ କୋର୍ଟ ଦ୍ୱାରା ସେ ଦଣ୍ଡକୁ ଗ୍ରହଣ କରିବି। କିନ୍ତୁ ସୋସିଆଲି ଭାଷା ପ୍ରୟୋଗ କରିକି ଆମେ ଦେଖେଇ ହେବା ଯେ ଆମେ ଶିକ୍ଷିତ, ଏସବୁ ଜିନିଷ କେବେ ପ୍ରଶ୍ରୟ ଦିଆଯିବ ନାହିଁ। ତାପରେ ଆଉ ଗୋଟେ କଥା, ପଥରକୁ ଟେକା ମାରିଲେ, ପର୍ବତକୁ ଟେକା ମାରିଲେ ପର୍ବତର କିଛି ଅସୁବିଧା ହେବନି। ତମେ ଗାଳି ଦେଲେ ମୋର ବି କିଛି ଅସୁବିଧା ନାହିଁ, କାରଣ ମୋ ଭ୍ୟୁ ବହୁତ ବଢ଼ିବ, ବହୁତ ଲୋକ ଦେଖିବେ। କାରଣ ଗାଳି ତମର ରାଷ୍ଟ୍ରୀୟ ଭାଷା, ତମେ ତାକୁ ୟୁଜ୍ କର, ଆଉ ମୋର ଭ୍ୟୁ ବଢ଼ିବା ପାଇଁ ମୁଁ ତମକୁ ୟୁଜ୍ କରୁଛି। ସେଥିପାଇଁ ମୁଁ ୱରିଡ୍ ନୁହେଁ। ୱରିଡ୍ ହେଉଛି ଏଥିପାଇଁ ଯେ ଆମେମାନେ ଶିକ୍ଷିତ ଶିକ୍ଷିତ ହେଇ ଯାଉଛୁ କୁଆଡ଼େ? ଅଶିକ୍ଷିତ। କେବଳ ଶିକ୍ଷା ନାଁରେ ଆମ ପାଖରେ କେବଳ ସାର୍ଟିଫିକେଟଟେ ଅଛି, କିନ୍ତୁ ମେଣ୍ଟାଲିଟିରେ ଆମେ ଶିକ୍ଷିତ ରହୁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଏ ବିନାୟକ ଆଚାର୍ଯ୍ୟ କଲେଜରେ ହେଇଥିବା ରାଗିଂ। ସେ ଯେଉଁ ଖରାପ ଭାଷା କହିଛି, ସେ ଭାଷାକୁ ମୁଁ କେବେ ବି ତାକୁ କାଟୁ ନାହିଁ। କ୍ଲିଅର ଦେଖନ୍ତୁ ଆପଣ, ସେ ପିଲାଟା +3 ସେକେଣ୍ଡ ଇୟର ପିଲା। ଏ ଭିଡ଼ିଓକୁ ଯେ ତା ବାପା ମା ଦେଖୁଥିବେ ବି ଦେଖନ୍ତୁ, କାରଣ ଆମ ପିଲା କେମିତି ଭାଷା ପ୍ରୟୋଗ କରୁଛି ଆପଣମାନେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଏଇ ଜିନିଷଟାକୁ।
ଯିବେ।
ଏ ଭିଡିଓ ପୁରା ସାଇଜରେ କର।
ସାଇଜ।
ବାଜୁ ବାଜୁ ବାଲୁ ବାଲୁ ଏପଟେ ଦୁଇ ଲାଗୁନି, ଦୁଇ ଲାଗୁନି, ଦୁଇ ଲାଗୁନି।
ସେ ଏପଟ ଆଡେ ଦେବେ, ଏପଟ।
Last and final. Last and final. କଣ ବାରେ, ତୋ ପାଇଁ ଏଲି କହିଲି ପରା, ତୋ ପାଇଁ ଏଲି 500 ଖର୍ଚ୍ଚ ହେଲେ ତୋର ଆଜି ପଇସା କାଢା ହବ ଏଇଠି। କଣ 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 ମୋବାଇଲ ଗେଳେଇ ଦେବି। ମୋବାଇଲ କାଢ, ସିମ୍ ଫିମ୍ କାଢି ମତେ ଦିଅ। ଦେଖିକିରି ମଦ ପିଇରେ ମା ଆଜି ସେ ଫୋନ ଟା। ହଁ, 500 ଟଙ୍କା ନାଇଁ, 1000 ଟଙ୍କା 2000 ଟଙ୍କା ଦେଇଦେ। ଜଲ୍ଦି କଣ?
ସେ ଲିପଷ୍ଟିକ ଲଗେଇ ନେବେ ଆଜି ଦେ।
ମା ହବ, ମୋ ମା ହେଲେ ହେଲା। ମୁଁ କେବେ ତା ମା ଗାଳି କରିନି, କରିଛି ପିଲା ଆଜି ପର୍ଯ୍ୟନ୍ତ? ମୁଁ ସେଇଟା କହୁଛି।
Be confident.
ବର।
ତୁ
ଚପଲ କାଢି ଭିଡିଓ ବନେଇଲୁ।
ତମେ ଧରିଦିଅ ହେଲା,
ମୁଁ ଯାଉଛି ସିଆଡେ କଲେଜ ହେଡମାଷ୍ଟର ଗୋଟେ ବତେଇ ଯାଉଛି।
ଲାଷ୍ଟ ଆଣ୍ଡ ଫାଇନାଲ, ବବୁଲ ର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ସେଥିପାଇଁ ମଦ ପିଇଲି।
ବବୁଲ ବେଟ ସାଇଲା।
ବାଟା ରଖୁନୁ।
ଅନ୍ୟ ନା ବିହାର ବାଳ ବାଜୁ ତାଳି ବାଜୁ।
ଫାଷ୍ଟ ଭିଡିଓ ବନା, ଫାଷ୍ଟ ଭିଡିଓ ବନା।
ଆଜି ଆମ
ବାଜୁ ବେ, ଲାଜ ନାହିଁ, ବାଜୁ, ଲାଗିଯିବ ମା ଯାଉ।
ନା ମାଡ଼ ଖାଉ।
ହଁ ବାଜୁ, ଏଇ ସିଙ୍ଗାପୁର ଚାଇନା ମାଲ ବାহ।
Video video.
ହଁ।
ଫାଷ୍ଟ କ୍ୟାମେରା ଅନ୍ ହେଇ ତାପରେ।
Camera camera action.
Action.
ଚଲୋ।
ଦେ ରେ।
ଆଉ ଥରେ।
ଦେଖ, ଜଲ୍ଦି ଜଲ୍ଦି କାମ ସରିବାର ଅଛି।
ଯୋଉ ନେବେ ଘର କାମ ସରାବେ ଯାଉ।
ଏ ଜଲ୍ଦି ଜଲ୍ଦି।
ଆଜି ଜେଲର ହାଜତ ଭିତରେ, ଜେଲର ଚାରିକାନ୍ଥ ଭିତରେ, କଲେଜରୁ ରେଷ୍ଟିକେଟ୍ ହେଲା ପରେ ଯେତେବେଳେ ସାର୍ଟିଫିକେଟ୍ରେ ବେଡ୍ କଣ୍ଡକ୍ଟ ଲେଖା ହେଇଗଲା, ସବୁକିଛି ହେଲା। Every action has a equal and opposite reaction. ସବୁ ଆକ୍ସନ୍ର ଗୋଟେ ରିଆକ୍ସନ୍ ଅଛି, ରିଆକ୍ସନ୍ ହେଲା ମଧ୍ୟ। ଇଏ ଭାଷା ଯେଉଁ ବ୍ୟବହାର କରୁଛି, ତାର ଭାଷାରୁ ଜଣାପଡ଼ୁଛି ଏ ପିଲାଟା କେତେ ଏଜୁକେଟେଡ଼ ଆଉ ଚାକିରି କେତେ ବା କରିବ, ଇଏ ବି ଜଣାପଡ଼ୁଛି। ତେଣୁ ସାର୍ଟିଫିକେଟ୍ରେ ରେଷ୍ଟିକେଟେଡ଼ ବସିଲା, ସେ ପାଇଁ ତାର କିଛି ଫରକ ପଡ଼ିବନି ମୋତେ ଯାହା ଲାଗୁଛି। ସେ ଆଇଦର ସୁରଟ ଯିବ, ନହେଲେ କି କୁଆଡ଼େ ଯାଇକରି ଗୋଟେ ଦାଦନ ଖଟିବ, କି ନହେଲେ କେଉଁଠି ପାନ ଦୋକାନ କରିବ, କି କେଉଁଠି ଡକାୟତି ଫାପୁଡ଼ରେ କି ଗଞ୍ଜେଇ ବେପାର କରିବ, କି କ'ଣ କରିବ। କିନ୍ତୁ କଥା ହେଉଛି, ଏଇମାନଙ୍କୁ ନେଇକି ଆମ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ କିଛି ଝିଅ ସେଠି ଦେଖନ୍ତୁ, ଠିଆ ହେଇକି ଦାନ୍ତ ଦେଖାଉଛନ୍ତି, ହସୁଛନ୍ତି। ଗୋଟେ ଝିଅକୁ ଅପମାନ କରାହେଉଛି, ଅପମାନିତ କରାହେଉଛି, ବାକି ଝିଅମାନେ କମ୍ପ୍ଲେନ୍ ନ କରି ଛିଡ଼ା ହେଇକି ମଜା ଦେଖୁଛନ୍ତି, ତାମସା ଦେଖୁଛନ୍ତି। କେଉଁଠି ତ କମ୍ପ୍ଲେନ୍ କରିପାରିବାର ଥିଲା, ସାର୍ଙ୍କୁ କହିବାର ଥିଲା, କି ମିଡ଼ିଆକୁ ଡାକିବାର ଥିଲା, କି କ'ଣ ଗୋଟେ କରିବା। ତମେ ଠିଆ ହେଇକି ସେଠି ଦେଖୁଛ। ଜେଲକୁ ଏ ପୁଅମାନଙ୍କୁ ତ ନେଲ ନେଲ, କି ପୁଅମାନଙ୍କ ସହିତ ଯେଉଁ ଝିଅମାନେ ସେ ଛିଡ଼ା ହେଇକି ହସୁଥିଲେ, ସେମାନଙ୍କୁ ବି ନିଅ ମୋ ମତରେ। କାରଣ ସେମାନଙ୍କର ସାହସ ପାଇକିରି ଏମାନେ ଉଦ୍ଧତ ହେବାକୁ ଲାଗିଛନ୍ତି। କାରଣ ଆମ ଏଜୁକେସନ୍ ସିଷ୍ଟମର, ଓଡ଼ିଶା ଏଜୁକେସନ୍ ସିଷ୍ଟମର କଞ୍ଚା ଚିଠା ଖୋଲିକି ରଖା ହେଲା ଏଥିରୁ। ଆମ ଏଜୁକେସନ୍ ସିଷ୍ଟମ କେତେ ଉନ୍ନତ, ଆମ ଏଜୁକେସନ୍ ସିଷ୍ଟମ କେତେ ପ୍ରଡକ୍ଟିଭ, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ ବା ଏଇ ଭିଜୁଆଲରେ। ଧନ୍ୟବାଦ 5T ସରକାର, ବହୁତ ବଢ଼ିଆ କରିଛନ୍ତି। ଖାଲି ବିଲ୍ଡିଂ କରି ପକାଉଛନ୍ତି, କିନ୍ତୁ ଗୋଟେ ପିଲା ସ୍କୁଲ ଭିତରେ କ'ଣ କରୁଛି ନ କରୁଛି, ନା ତାକୁ ଗାର୍ଡ଼ିଆନ୍ ଦେଖୁଛି, ନା ତାକୁ ମାଷ୍ଟର ତ ଡରୁଛନ୍ତି। ଏକରେ ଦଣ୍ଡମୁକ୍ତ ଅଞ୍ଚଳ, କିଛି ତ କହିପାରିବେନି। ମାଷ୍ଟର କହିବେ ମାନେ ମାଷ୍ଟର ବେଳ ଖରାପ। ମୂଳ ଯେଉଁଠି ବିଗିଡ଼ି ଯାଇଛି ସେଠି ଆଉ ମୂଳଦୁଆ ଯେଉଁଠି ଷ୍ଟ୍ରଙ୍ଗ ନାହିଁ, ସେଠି ତା ଉପରେ ପିଲାର ପକାଇଲେ କ'ଣ ହେବ? ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ନମସ୍କାର। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କୁମ୍ଭାର ମୁଁ, ମାଟିର ପାତ୍ର ତୁଳି ତିଆରି କରିବା ମୋର କାମ। କେଉଁ ପାତ୍ର ଭାଙ୍ଗିଯିବ, କେଉଁ ପାତ୍ର ଭାରରେ ବୁହା ହୋଇ ମଶାଣି ପର୍ଯ୍ୟନ୍ତ ଯିବ, ମୁଁ ଜାଣେ ନା। କିନ୍ତୁ ମୋର ଧର୍ମ, ମୋ ପାତ୍ର ତିଆରି କରିବି। କଳାକାର ନିଶ୍ଚୟ ମୁଁ କଳାକାର, କିନ୍ତୁ କଳାକାର ଯେ ଭାରତ ବାହାର ଲୋକ ନୁହଁ, ଭାରତ ଭିତରେ ରହୁଛି। ସେ ଟ୍ୟାକ୍ସ ଦେବାରୁ ଏଠି ଗଭର୍ଣ୍ଣମେଣ୍ଟ ଚାଲୁଛି, ସେ ଭୋଟ ଦେବାରୁ ଏଠି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି। ତେଣୁ ତାର ମଧ୍ୟ ସବୁ କ୍ଷେତ୍ରରେ କହିବାର ଅଧିକାର ଅଛି ଆର୍ଟିକଲ 19(1)(a) ଅନୁସାରେ। ତେଣୁ କୈଫତ ମଧ୍ୟ ମୁଁ ନେବି। ମୋ କୈଫତ ନେବାକୁ ଆପଣମାନେ ଯଦି ରାଜନୀତି ଭାବିବେ, ମୋର କିଛି କହିବାର ନାହିଁ। ମୁଁ ରାଜନୀତି କରୁନି କି କେଉଁ ଦଳରୁ ଟିକଟ ନେଇକି ଛିଡ଼ା ହେବାର ନାହିଁ। ପ୍ରଶ୍ନ ପଚାରିବି। ଯଦି ମୋ ପ୍ରଶ୍ନ ପଚାରିଟା ଆପଣମାନଙ୍କୁ ଖରାପ ଲାଗୁଛି, ତାହେଲେ ଆପଣମାନଙ୍କର ନିଶ୍ଚୟ କିଛି ଦୋଷ ଅଛି। ରହୁଛି, ନମସ୍କାର।